ହେଡଲାଇନ୍ସର ପ୍ରସ୍ତୁତକର୍ତ୍ତା JNT Gems and Jewellery.
କଳ୍ପନାରୁ କିଛି ଅଧିକ, JNT Gems and Jewellery.
2012 Kanas Balajitpur Manas Baliyar Singh ହତ୍ୟା ମାମଲା, 21 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ପୁରୀ ଜିଲ୍ଲା ଏବଂ ଦୌରା ଜଜ୍। ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ହୋଇଥିଲା, ଜଣେ ଦୋଷୀଙ୍କର ମୃତ୍ୟୁ ହୋଇସାରିଛି। କାଶୀପୁରରେ ସାମାନ୍ୟ ନିୟନ୍ତ୍ରଣକୁ ଆସିଲା ଝାଡ଼ା ବାନ୍ତି। ପ୍ରଭାବିତ ଅଞ୍ଚଳରେ ମେଡିକାଲ ଟିମ୍। ଜଳ ଏବଂ ମଳ ପରୀକ୍ଷା ପରେ ହଇଜା କି ନୁହେଁ ସ୍ପଷ୍ଟ ହେବ। ଜିଲ୍ଲାପାଳଙ୍କ ସହିତ କଥା ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦୂଷିତ ପାଣିରୁ ରୋଗ ବ୍ୟାପୁଥିବା କହିଲେ ଜନପ୍ରତିନିଧି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ପିଜି କାଉନସିଲ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଓଡ଼ିଆ ପ୍ରଫେସରଙ୍କ ବିରୋଧରେ ଆକ୍ସନ କେବେ? ସେପଟେ ପ୍ରଫେସରଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ପରୀକ୍ଷା ଦେଇପାରିଲେନି ଦୁଇ ଛାତ୍ର। ହୀରାକୁଦ ଛାଡ଼ିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲିଲା 7 ନମ୍ବର ସ୍ଲୁଇସ୍ ଗେଟ୍। ଏବେ 5ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ। ବନ୍ୟା ସ୍ଥିତି ନଥିବା ସୂଚନା ଦେଲେ ମୁଖ୍ୟ ଯନ୍ତ୍ରୀ ଏବଂ ଆରଡିସି। ଚର୍ମ ରୋଗକୁ ମଙ୍କି ପକ୍ସ ସନ୍ଦେହ। କେନ୍ଦ୍ରାପଡ଼ା ମାଗୁରଗଣ୍ଡ ପାଟଣା ମୁଣ୍ଡାସାହିର 80 ପରିବାର ବାସନ୍ଦ। ଲୋକେ କାମକୁ ଡାକୁନାହାନ୍ତି କି ଦୋକାନୀ ସଉଦା ଦେଉନି। ଭୋକରେ ଆଉଟୁ ପାଉଟୁ ଶ୍ରମଜୀବୀ। ଆଜି ଶ୍ରାବଣର ପ୍ରଥମ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠରେ ଜଳ ଲାଗି କଲେ କାଉଡ଼ିଆ। ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ରାତି 12ରେ ଲମ୍ବା ଲାଇନ୍। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ସୁରକ୍ଷା ଦୃଷ୍ଟିରୁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।